ଏ ମା ନାହାନ୍ତି କି ମାମୁଁ?
ମା ବା ଘରେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ କ'ଣ ଦେଖିବା? କିଛି ଦେଖିବାର ନାହିଁ। ଚାଲନ୍ତୁ ଯିବା ବଜାର, ହେଲା କି? ଯେମିତିକି ଆପଣମାନେ ତ ଜାଣିଛନ୍ତି, ମୁଁ ଜଗତସିଂହପୁର ପଳେଇ ଆସିଛି। ତ ଆମର ପୁରଣ ବଜାର ଯିବା, ହେଲା କି? ଆଉ ଦେଖିବା କ'ଣ ଦେଖିବା, 2 ଟଙ୍କାରେ କ'ଣ ହେଇପାରୁଛି, ହେଲା କି? ସରି, ଓଲଟା ଦେଖେଇଦେଲି। ଆଉ ଦେଖିପାରୁଥିବେ ଆପଣମାନେ 2 ଟଙ୍କାଟେ, ହେଲା କି? ତ 2 ଟଙ୍କାରେ କ'ଣ ଆମେ ଖାଇପାରିବା? ଯେମିତି ଆପଣମାନେ ଦେଖିଥିଲେ 20 ଟଙ୍କାରେ ଚିକେନ୍ 4 ପିସ୍ ଖାଇଥିଲି, ହେଲା କି? ସେମିତି ଦେଖିବା 2 ଟଙ୍କାରେ ଆମେ କ'ଣ ଖାଇପାରିବା। ଆଉ କ'ଣ ଖାଇପାରିବା ଆପଣମାନେ ତ ଅଲଗା କଥା। ଚାଲନ୍ତୁ ଦେଖିବା 2 ଟଙ୍କାରେ କ'ଣ ହେଉଛି। ଆପଣମାନେ ଜଳଖିଆ ଖାଇବା, ହେଲା କି, 2 ଟଙ୍କାରେ। ତ ସମସ୍ତଙ୍କର ତ ଯେମିତି ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ଖାଇବାକୁ ଭଲ ଲାଗେ। ତ ଆମର ଏଇଠି ଅଛି ଗୋଟେ ବରା ଦୋକାନ, ହେଲା କି, ଜଳଖିଆ ଦୋକାନ। ତ ସେଠି ଦେଖାଯାଉ 2 ଟଙ୍କାରେ କ'ଣ ବରା ହେଇପାରୁଛି ନା ହେଇପାରୁନି। ଆଉ ତାଙ୍କ ଦୋକାନ ନାଁ ହେଉଛି ଅଗାଧ ଦୋକାନ, ହେଲା କି, ମାନେ ଅଗାଧୁଆ, ବୁଝିଲେ କି? ତ ତାଙ୍କର କେତେ ବର୍ଷର ଦୋକାନ ହେଇଗଲାଣି, ବହୁ ବର୍ଷର ଦୋକାନ ହେଇଗଲାଣି, ହେଲା କି? ତ ଯିବା ଦେଖିବା 2 ଟଙ୍କାରେ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ କହୁଥିବେ ତ ଭାବୁଥିବେ କି ନାଇଁ, 2 ଟଙ୍କାରେ କ'ଣ, ମାନେ ସବୁ ଜାଗାରେ ତ ଗୋଟା ବରା 2 ଟଙ୍କା ଲେଖା। ନାଇଁ, ଦେଖିବା ବରା 2 ଟଙ୍କାରେ କେତେଟା ଆସୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଯିବା। ଆମେ ଆଜି ସୁନୁ ଗାଡ଼ିରେ ଯିବା, ହେଲା କି? ଆମ ପାଖରେ ଗାଡ଼ି ନାହିଁ, ଯେମିତି ଆପଣମାନେ ଜାଣିଥିବେ ଆମେ ଗରିବ, କିଛି କହିବାକୁ ପଡ଼ିବନି। ହଉ ଚାଲନ୍ତୁ, ସୁନୁ ଗାଡ଼ିରେ ବାହାର କରିଦେବା ଆଉ ଯିବା ସୁନୁ ଗାଡ଼ିରେ। ଆଉ 2 ଟଙ୍କାରେ କେତେଟା ବରା ହେଉଛି ଚାଲନ୍ତୁ ଦେଖିବା। ଯେମିତିକି ଆପଣମାନଙ୍କୁ କହୁଥିଲି, ମୁଁ ସୁନୁ ଗାଡ଼ିରେ ଯାଉଛି, ହେଲା କି? ଆଉ ମୋ ଭାଇଟେ ଚଲାଉଛି, ହେଲା। ଆଉ ଦେଖିପାରୁଥିବେ ଏଇଟା ସତରେ ସୁନୁ ଗାଡ଼ିଟା, ହେଲା। ତ ଆମେ ଯାଉଛୁ ସୁନୁ ଗାଡ଼ିରେ। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଦେଖିପାରୁଥିବେ ପୁରା ନିଛାଟିଆ ରୋଡ଼, ଡର ଲାଗୁଛି ଏକୁଟିଆ ଖରାବେଳେ ବି, ନାଇଁ ସରି, 4ଟା ବେଳେ ହେଲାଣି, ହେଲା କି? ତ ଯିବା ଆଉ ଦେଖିବା ଅଗାଧୁ ଦୋକାନରୁ ଅଗାଧୁ ଜିନିଷ, ମାନେ ଅଗାଧୁଆ ଜିନିଷ, ହେଲା କି, ଭଲ ଲାଗିବ ନା ନାହିଁ। ହଉ ଚାଲନ୍ତୁ। ଦୋକାନ ନାଁ ଭାଇ ସେଇଆ, ଥଟ୍ଟା ମଜା କରୁଛି, ଖରାପ ଭାବିବେନି, ହେଲା କି? ତ କ'ଣ କହିବେ, ଟଙ୍କିକିଆ ବରା ପୁରା ଟେଷ୍ଟ ନା, ହେଲା କି? ଆଉ ଇଏ କହୁଛି ନ ହେଇଥିଲେ ବହେ ମାଡ଼ ହେବ, କିନ୍ତୁ ଆମେ ବି ଖାଇଛୁ, ଭଲ ଲାଗେ, ତ ସେଥିଲାଗି ବନଉଛି, ହେଲା କି? ଚାଲନ୍ତୁ।
ସ୍କୁଲ ବରା ଫେମସ୍ ଅଗାଧୁ।
ହେଲା କି? ସ୍କୁଲ ଛୁଆଙ୍କ ପାଇଁ ବଢ଼ିଆ ନା। ତ ଯିବା ଆଉ ଚାଲ, ରୁହନ୍ତୁ।
ଆପଣମାନେ ଦେଖିପାରୁଥିବେ ମୁଁ ତ ବଜାର ପାଖାପାଖି ହେଇଗଲିଣି। ତ ସାମ୍ନାରେ କ'ଣ ଗୋଟେ ବଳଦ ଆସୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଏଇ ଭିଡ଼ିଓରେ। ଆଉ ମୁଁ ତ ଆସି ବଜାରରେ ପହଞ୍ଚିଗଲିଣି, ଆପଣମାନେ ଦେଖିପାରୁଥିବେ, ହେଲା କି? ତ ଚାଲନ୍ତୁ, ଏଇ ପୁରା ସିଧା ଯିବା, ପୁଣି କେଉଁଠି ବଙ୍କା ହେବାର ନାହିଁ, ପୁରା ସିଧା ଯିବା, ହେଲା କି? ତାପରେ ଯାଇ ତାଙ୍କ ଦୋକାନଟି ଆସିବ। ଏଇଟା ଦେଖନ୍ତୁ, ତିନି ଛକି ଆସିଗଲା। ତ ପୁରୁଣା ବଜାରରେ ଆପଣମାନେ ଯେଉଁମାନେ ଜାଣିଥିବେ, ପୁରୁଣା ବଜାରରେ ତିନି ଛକି ଅଛି। ତ ସାମ୍ନାରେ ପୁରା ସିଧା ଯିବାର ଅଛି, ହେଲା କି? ସିଧା ଗଲା ପରେ ତାଙ୍କ ଦୋକାନଟା ଏଇଠି ପଡ଼ିବ, ଏଇ ସାମ୍ନାରେ ଯେଉଁଠି ଦେଖନ୍ତୁ ଲୋକମାନେ ବସିଛନ୍ତି ସେଇଠି। ତ ଯିବା ସେଠି, ଜଳଖିଆ ଫଳଖିଆ କ'ଣ ଦେଖିବା କ'ଣ ହେଉଛି କ'ଣ ନାହିଁ, 2 ଟଙ୍କାରେ ଯେମିତି କହିଥିଲି।
ମୁଁ ବା ହେଲାଣି କେତେ 2 ବର୍ଷ ହେଲାଣି ବାହାରେ ଅଛି। କିଛି କୁଆଡ଼େ ହେଇନି ଭାଇ। ମୁଁ ଏବେ ଆସି ପହଞ୍ଚିଲି, ଦେଖିଲା ବେଳକୁ ମାମୁଁ ଆମର କିଛି କରିନାହାନ୍ତି।
ଟିକେ ମୁଁ କ'ଣ କରିବା, ଟିକେ ପରେ କରିବା ବୁଲାବୁଲି କରିକି।
ମାମୁଁ?
ଆଉ ସେ ଟଙ୍କାଟା ମତେ ଛାଡ଼ି ସାରିଲାଣି।
ଦୋକାନ ମାମୁଁ କେତେ ବର୍ଷ ହେଇଯିବ ତମର?
50।
50 ବର୍ଷ ମାନେ ଜେଜ, ତାପରେ ବାପା, ବାପା ପରେ ତମେ। ଶୁଣିଲେ ତ ଆପଣମାନେ, ହେଲା କି? 50 ବର୍ଷର ଦୋକାନ ମାନେ କେତେଟା ଟଙ୍କାକୁ ବରା ନା ଟଙ୍କିକିଆ ବରା ନା? ମାନେ ଏବେକା ଡେଟ୍ରେ ବି ଦେଖନ୍ତୁ ଟଙ୍କିକିଆ ବରା ଦେଉଛନ୍ତି ଆମ ମାମୁଁ।
ସୁଟିଂ।
ହୁଁ। ଭଣଜା ତମର ବା ୟୁଟ୍ୟୁବର ହେଇଯାଇଛନ୍ତି। ଏ ଦେଖିପାରୁଥିବେ, ଏପଟେ ସବୁ ସାଇଡ଼୍ରେ ଥିଲା ଆଗରୁ ଟେବୁଲ୍ ଥିଲା, ଏବେ ନାହିଁ। କୁଆଡ଼େ ଗଲା? କ'ଣ କଲ? ଉଠେଇଦେଲ? ଯେମିତିକି ଆପଣମାନେ ଜାଣିଛନ୍ତି, ହେଲା, ଭିଡ଼ିଓ ତ ଦେଖୁଛନ୍ତି, ଆପଣମାନେ ଜାଣିଥିବେ, କାହିଁକିନା ତାଙ୍କର ବରା ଛଣା ହେଇନଥିଲା, ତ ସେଥିଲାଗି ଆମେ ଭାଇର ମୋର ପଳେଇ ଆସିଲୁ। ଏଇଟା ଦେଖିପାରୁଥିବେ ବୁକ୍ ଷ୍ଟୋରଟା, ହେଲା କି? ସବୁ ପ୍ରକାର ବହି ଆଉ ଏଇଠି ମିଳେ, କାହିଁକିନା ଆପଣମାନେ ତ ଜାଣିଥିବେ।
ଯିଏକି ପୁରୁଣା କଲେଜଟା ବି ପାଖରେ ଆଉ ପୁରୁଣା ସ୍କୁଲଟା ବି ପାଖରେ, ତ ଶିଶୁ ମନ୍ଦିରଟା ବି ପାଖରେ ଚାଷୀ ଖଣ୍ଡରେ, ହେଲା କି। ତ କ'ଣ କହିବି, ଏଠି ସବୁ ବହି ମିଳୁଛି, ଆପଣମାନେ ବି ଆସି ନେଇପାରନ୍ତି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରିଛନ୍ତି, ଯଦି ଜଗତସିଂହପୁର 22 ମୌଜା ପୁରୁଣା ଯଦି ଆପଣମାନେ ହେଇଥାନ୍ତେ, ତ କ'ଣ କହିବି, ଏଠି ତ ସବୁ ପ୍ରକାର ବହି ମିଳୁଛି। ଆଉ ଭାଇ ମୋର କଙ୍ଗାରୁ, ହେଲା କି, ତାଙ୍କ ମୁହଁ ଦେଖେଇବାକୁ ସେ ମନା କଲେ, କାହିଁକି ନା ସେ ଟିକେ ଜିମ୍ ଫିମ୍ କରୁଛନ୍ତି। କହିଲେ ମୁଁ ସିକ୍ସ ପ୍ୟାକ୍ ବନେଇ ସାରିଲା ପରେ, ହେଲା କି, ଆପଣମାନଙ୍କ କ୍ୟାମେରା ପଛପଟେ ଯାଇକି ହସୁଛନ୍ତି, କାହିଁକିନା ସିକ୍ସ ପ୍ୟାକ୍ ବନେଇ ସାରିଲା ପରେ ମୋ ଭିଡ଼ିଓରେ ଆସିବେ ସେ କହିଲେ। ତ ଆପଣମାନେ ଯଦି 22 ମୌଜାର କି 22 ମୌଜା କଲେଜରେ ପଢ଼ୁଛନ୍ତି କି ସ୍କୁଲରେ, ପୁରୁଣା ସ୍କୁଲରେ ପଢ଼ୁଛନ୍ତି, ତ ଆସିକି ଏଇଠୁ ଜିନିଷ ନେଇପାରିବେ ଆଉ ସୁଲଭ ମୂଲ୍ୟରେ ବି ମିଳିବ। ତ ଚାଲନ୍ତୁ, ଆମେ ଏଠି ତ ବହୁତ ସମୟ ବସିବା ହେଇଗଲା, ହେଲା କି, ଆଉ ଯିବା ଏବେ କ'ଣ ଅଗାଧୁ ଦୋକାନରୁ କ'ଣ ଖାଇବା କ'ଣ ନାହିଁ ଆପଣମାନେ ଦେଖିବା, ଆଉ କେତେ ଟଙ୍କା ନେଉଛି ସେ ଦେଖିବା। ଆଉ ସେ ଯେମିତିକି କହୁଥିଲେ 50 ବର୍ଷର ତାଙ୍କ ଦୋକାନ, ହେଲା କି, ମାନେ ଏ ଦୋକାନ ନୁହେଁ, ଏ ଦୋକାନ ତ ଏଇ 4-5 ବର୍ଷ ହେବ ଖୋଲା ହେଇଛି।
5 ନୁହେଁ, 8 ବର୍ଷ ନାହିଁ।
8 ବର୍ଷ ନାଇଁ, ଭାଇ ମୋର ପଛପଟେ ଠିଆ ହେଇ କହୁଛି 8 ବର୍ଷ ହେଲାଣି, କିନ୍ତୁ ସିକ୍ସ ପ୍ୟାକ୍ ହେଲାଣି, 8 ବର୍ଷ ପକେଇ ପାରୁନି। ତ ଚାଲ ଯିବା, ଦେଖିବା ତାଙ୍କର 50 ବର୍ଷ ଦୋକାନ ପରେ ମାନେ କ'ଣ ଖାଇବା ମିଳିବ ଆଉ କେତେ ଟଙ୍କାରେ ମିଳୁଛି। ଯିଏକି ଆପଣମାନେ ଦେଖିପାରୁଥିବେ ପୁରାଣରେ ଟଙ୍କିକିଆ ବରା, ହେଲା କି, ଯିଏକି ମାମୁଙ୍କ ପାଖରେ କେବଳ ମିଳିବ, ଆଉ କେଉଁଠି ମିଳିବନି। ସେ ନା 22 ମୌଜାରେ ଯେତେ ଦୋକାନ ବୁଲେ, ଟଙ୍କିକିଆ ବରା କେବଳ ଏଇଠି ପାଇବେ ପୁରାଣ ବଜାର। ଆଉ ମାମୁଙ୍କ ଦୋକାନ ନାଁ ହେଉଛି ଅଗାଧୁ ଦୋକାନ, ମାନେ ମାମୁଙ୍କ ନାଁରେ ପରିଚିତ ଦୋକାନଟା ଆଉ, ହେଲା। ଏ ମା ନାହାନ୍ତି କି ମାମୁଁ?
ମା ବା ଘରେ, ମା ଏଠି ରହୁଛି।
ଦେହ ଭଲ ଅଛି ଏଠି?
ହଁ ବା।
ଦେହ ଭଲ ନାହିଁ ମୋତେ ଏଇ ପଇସା।
10 ଟଙ୍କା।
ମାମୁଁ ଆମର ଆମ ପାଇଁ ପାର୍ସଲ ପୁରେଇଲେଣି, ହେଲା କି, ଆମେ 40 ଟଙ୍କାର ନେବୁ। ତ ଦେଖାଯାଉ ମାମୁଁ କେତେଟା ଦେଉଛନ୍ତି। କ'ଣ କାଢ଼ିଦେଲ ପୁଣି ପୁରେଇଲ?
ଭୁଲ ହେଇଗଲା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ହେଲା କି, ଏଇଟା ଆମେ ବସିଛୁ ପୋଲ ପାଖରେ, ହେଲା କି। ତ ଏପଟେ ଭାଇ ଆମର ସାନ ଭାଇ, ତ ଏଠି ଥୁଆ ହେଇଛି ଜିନିଷ, ହେଲା କି। ଆପଣମାନେ ଦେଖିପାରୁଥିବେ କେତେ ସାରା, ଢେର ସାରା ଆମେ ନେଇ ଆସିଛୁ। ଦୁଇ ଭାଇ ଖାଇପାରିବୁ ନା ନାହିଁ? ସେ 40ଟା କି 45ଟା ଖଣ୍ଡେ ଦେଇଛନ୍ତି ନା, ଆମେ 40 ଟଙ୍କାର ମାଗିଲୁ, ତ ସେ 5ଟା ଏକ୍ସଟ୍ରା ଦେଇଛନ୍ତି, ହେଲା କି। ତ ଦେଖାଯାଉ ଖାଇପାରୁଛୁ ନା ନାହିଁ। ଆଉ ଆପଣମାନେ ତ ଦିନେ ନା ଦିନେ କେବେ ନା କେବେ ପୋଲ ପାଖରେ ବସି ସାଙ୍ଗମାନଙ୍କ ସହିତ ଖଟି କରିଥିବେ ଆଉ ବରା, ପିଆଜି, ଆଳୁ ଚପ୍ ଆଣି ଖାଇଥିବେ। ତ ଆମେ ସେଇଭଳିଆ ଏବେ କରିବୁ, ଖାଇବୁ, ଖାଇସାରିଲା ପରେ ଆପଣମାନଙ୍କୁ କହିବୁ କେମିତି କ'ଣ ଲାଗୁଛି ନା କ'ଣ। ଯିଏକି ଆମେ ବାହାର କରିସାରିଲୁଣି, ଗୋଟେ ଗୋଟେ ଧରୁଛୁ, ହେଲା କି।
ଖାଇବା ଆସନ୍ତୁ।
ପୁରା ବଢ଼ିଆ ଟେଷ୍ଟ ଦେଖୁନୁ।
Heavy test.
ଆପଣମାନେ ତ ଦେଖିଲେ ଭିଡ଼ିଓ, ହେଲା କି, ମୋର ଟଙ୍କିକିଆ ବରା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇ ଢେର ସାରା ଭଲ ପାଇ ଦିଅନ୍ତୁ। ଆଉ ଏମିତି ଦେଖୁଥାନ୍ତୁ, ଆମେ ଖାଇସାରୁ। ଆଉ ଭାଇ ଏତେ ସିନା ନେଇ ଆସିଲୁ, ଖାଇ ହେଉନି। ଦେଖନ୍ତୁ ଝାଳ ନାଳ ଆଣ୍ଟି ହେଇଗଲାଣି। ଏଇ ସାଠି ଯା, ଏ କୁକୁରଟା ଥିଲା। ଆଉ ତାକୁ ବରା ଦେଲି, ସେ ଖାଇଲାନି। ତ ସେ କୁକୁରକୁ ଦେଲି ଭାଇ, କୁକୁର ବି ଖାଇଲାନି। ତ ଆମେ ଖାଉଛୁ। ଆଉ କେତେଟା ରହିଲା?
ତିନୋଟି ରହିଲା।
ତିନିଟା ରହିଲା, ହେଲା କି।
ଲଙ୍କା ଯାଇକି ପ୍ରବଳ ଦେଇ ଦେଇଛନ୍ତି।
ଲଙ୍କା ପୁରା 8-10ଟା ଖଣ୍ଡେ ଦେଇଛି, ଖାଇପାରୁନୁ। ତ ଆପଣମାନେ ପୁରା ଝାଳ ନାଳ ଆଣ୍ଟି ହେଇଛି। ଆଉ ଏଇଟା ହେଉଛି ଲାଷ୍ଟ, ସେଇଟା ବି ଲାଷ୍ଟ।
ଏଇଟା ବି ଲାଷ୍ଟ।
ହେଲା କି। ତ ଆମେ ଖାଇଦେଉ। ଆଉ ଆପଣମାନେ ଭାବୁଥିବେ ସତରେ କ'ଣ ଟଙ୍କିକିଆ ବରା? ସତରେ ଭାଇ ଟଙ୍କିକିଆ ବରା। ମୁଁ ସିନା ମିଛ କଥା କହିବି, ଭାଇଟା କ'ଣ ମୋର ମିଛ କଥା କହିବ?
ଯାଇକି ଅଗାଧର ଫେଭରାଇଟ୍ ବରା।
ପୁରା 22 ମୌଜାରେ ଫେମସ୍, ହେଲା କି। ସ୍କୁଲ ଛୁଆ ବେଶୀ କରି ଭଲ ପାଆନ୍ତି ତାଙ୍କ ବରାଟା ଖାଇବାକୁ। ଆଉ 4ଟା ଭଳିଆ ଆମ ଭଳିଆ ପିଲା ଖାଇବାକୁ ବହୁତ ଭଲ ପାଆନ୍ତି।
ତା ଦେହରେ ପେଟ ଅଛି, ଖାଇଦିଏ।
ଆଉ ଆପଣମାନେ ତ ଦେଖିଲେ, ସରି, ମୁଁ ଖାଇସାରି କହୁଛି। କ'ଣ କହିବି, ପୁରା ଝାଳ ନାଳ ଆଣ୍ଠିରେ ଲାଗେ। ଖାଇବା ତ ସରିଗଲା, ଆଉ ଏବେ ଯିବୁ ଘରକୁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖାମ ନେକ୍ସଟ ଭିଡ଼ିଓ।